ଆପଣ ବି ବ୍ୟବହାର କରୁଛନ୍ତି କି ଇନଭର୍ଟର? କେତେ ଦିନକୁ ଥରେ ବଦଳାଇବେ ଇନଭର୍ଟରର ପାଣି? ଜାଣି ରଖନ୍ତୁ, ନଚେତ୍ ଖରାପ ହୋଇପାରେ। ଖରାଦିନେ ବାରମ୍ବାର ବିଜୁଳି କାଟ ହେବା କିଛି ନୂଆ କଥା ନୁହେଁ। ଗ୍ରାମାଞ୍ଚଳରେ ତ ପରିସ୍ଥିତି ଆହୁରି ଜଟିଳ। ଗ୍ରୀଷ୍ମ ଦିନେ ଲୋଡ୍ ଅଧିକ ବଢ଼ିଗଲେ ବିଜୁଳି କଟିବା ଆରମ୍ଭ। କିଛି କ୍ଷେତ୍ରରେ ବିଜୁଳି କାଟିବାର ଖବର ଏତେ ଆସେ ଯେ ଏଥିପାଇଁ ଖବରକାଗଜଠୁ ନେଇ ଟିଭି ପର୍ଯ୍ୟନ୍ତ ସବୁଠି ଘନ ଘନ ଖବର ପ୍ରସାରଣ ହୁଏ। ଘରେ ଲାଇଟ୍ ନ ରହିଲେ ଲାଗେ ଯେମିତି ସବୁ କାମ ଅଟକି ଯାଇଛି। ଦେହରୁ ଗମଗମ ଝାଳ ବୋହିବାଠୁ ନେଇ ବ୍ୟତିବ୍ୟସ୍ତ କରାଇବାରେ ଓସ୍ତାଦର କାମ କରେ ବିଜୁଳି କାଟ। ତେବେ ବର୍ତ୍ତମାନ କିଛି କ୍ଷେତ୍ରରେ ଇନଭର୍ଟର ଏହି ଜଟିଳ ସମସ୍ୟାରୁ ମଣିଷକୁ ଟିକେ ଶାନ୍ତି ଦେଉଛି। ଅନ୍ୟ ଇଲେକ୍ଟ୍ରୋନିକ ସାମଗ୍ରୀ ଭଳି ଯଦି ଇନଭର୍ଟରର ଯତ୍ନ ଭଲ ଭାବରେ ନିଆଗଲା, ତାହେଲେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇଥାଏ। ଗାଡ଼ିରେ ଯେମିତି ପେଟ୍ରୋଲ ନ ପଡ଼ିଲେ ଆଗକୁ ଗଡ଼େ ନାହିଁ, ଠିକ୍ ସେମିତି ଇନଭର୍ଟର ଠିକ୍ରେ ଚାଲିବାକୁ ହେଲେ ଆବଶ୍ୟକ ପଡ଼େ ପାଣିର। ଆଉ ଏ ପାଣି ଆମେ କିମ୍ବା ଆପଣ ପିଲା ପରି ପାଣି କିମ୍ବା ଆରୋ ୱାଟର ନୁହଁ, ବରଂ ଡିଷ୍ଟିଲ୍ ୱାଟର ଦ୍ୱାରା ହୋଇଥାଏ। ତେବେ ଅନେକ ଲୋକ ଇନଭର୍ଟରରେ ଡିଷ୍ଟିଲ୍ ୱାଟର ବ୍ୟବହାର ହୁଏ ବୋଲି ତ ଜାଣିଥିବେ, କିନ୍ତୁ କେତେ ଦିନକୁ ଥରେ ଏହି ପାଣି ଚେଞ୍ଜ କରିବା କଥା ତାହା ବୋଧହୁଏ ଜାଣିନଥିବେ। ସମୟ ସହିତ ଇନଭର୍ଟରରୁ ଡିଷ୍ଟିଲ୍ ୱାଟର ସରି ସରି ଆସେ, ଆଉ ଠିକ୍ ସମୟରେ ଏହାକୁ ଚେକ୍ କରି ପାଣି ନ ବଦଳାଇଲେ ଏହା ଇନଭର୍ଟରର ବୟସକୁ କମାଇ ଦିଏ। ତେବେ ବିଶେଷଜ୍ଞଙ୍କ ମତରେ ପ୍ରତି 45 ଦିନକୁ ଥରେ ଇନଭର୍ଟରର ବ୍ୟାଟେରୀର ୱାଟର ଲେଭେଲ ଚେକ୍ କରିବା ନିହାତି ଦରକାର ଏବଂ ପାଣି ସର୍ବନିମ୍ନ ସ୍ତରରୁ ଯେମିତି ତଳକୁ ନ ଖସିବ ତାହା ଦେଖିବା ଦରକାର। ତେବେ ଇନଭର୍ଟର ଯଦି ସାଧାରଣ ରୂପେ ବ୍ୟବହାର ହୁଏ, ତାହେଲେ 4ରୁ 5 ମାସ ଭିତରେ ଏହାର ଡିଷ୍ଟିଲ୍ ୱାଟର କମ୍ ହେବାକୁ ଲାଗିଥାଏ। ଗୋଟିଏ ପଏଣ୍ଟ ତଳକୁ ଖସିଲା ବେଳକୁ ଏଥିରେ ରିଫିଲ୍ କରିବା ନିହାତି ଜରୁରୀ। ପ୍ରତିଟି ଇନଭର୍ଟର ବ୍ୟାଟେରୀରେ ୱାଟର ଫିଲର ସ୍ତରର ଏକ ଇଣ୍ଡିକେଟର ଥାଏ। ଯଦି ଇଣ୍ଡିକେଟର ସବୁଜ ଚିହ୍ନ ଦେଖାଏ, ତାହେଲେ ଆପଣଙ୍କ ଇନଭର୍ଟରରେ ପର୍ଯ୍ୟାପ୍ତ ପାଣି ମହଜୁଦ ହୋଇ ରହିଛି। କିନ୍ତୁ ଯଦି ଏହା ଲାଲ ଚିହ୍ନ ଦେଖାଏ, ତେବେ ପାଣି ଯେତେ ରହିବା କଥା ତାର ତଳକୁ ଖସିଯାଇଛି ଏବଂ ଏହା ବଦଳାଇବା ଅର୍ଥାତ୍ ପାଣି ଭର୍ତ୍ତି କରିବା ନିତାନ୍ତ ଆବଶ୍ୟକ। ଡିଷ୍ଟିଲ୍ ୱାଟର ଭର୍ତ୍ତି କରିବା ପୂର୍ବରୁ ଇନଭର୍ଟର ଏବଂ ପାୱାର ସର୍କିଟ ସୁଇଚକୁ ବନ୍ଦ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଛଡ଼ା ନିଜ ସୁରକ୍ଷା ପାଇଁ ବ୍ୟାଟେରୀରେ ଡିଷ୍ଟିଲ୍ ୱାଟର ଭର୍ତ୍ତି କରିବା ପୂର୍ବରୁ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧନ୍ତୁ। Bureau report, Kanak news.